My style. ଆବେ ଏଇ, ତୁ ଏ ଝିଅ ସହିତ ବାଘ ବଜାରୀ ଖେଳ ଖେଳିବାକୁ ଚାହୁଁଥିଲୁ ନା?
ହଁ ବେ, କ'ଣ ହେଇଗଲା ସେଠୁ?
ଖେଳ।
ହଁ।
ଖେଳ ତୋର ସେ ବାଘ ବଜାରୀ ଖେଳ।
ଆବେ ପ୍ରାଚୀ, ବେ ତୋ ବାଟରେ ତୁ ଯା।
ବାଟ ତ ଏଠି ଦିଟା ପଡ଼ିଛି, ଗୋଟାଏ ଫୁଲର ବାଟ ଆଉ ଗୋଟାଏ କଣ୍ଟାର ବାଟ। କଣ୍ଟାର ବାଟରେ ଯିଏ ଚାଲିଛି ତା ପାଦରୁ ଖାଲି ରକ୍ତ ଝରିଛି।
Prachi.
Yes, I myself Prachi Kar, the wife of Chinmay Kar, ଯେ ଅତୀତର ତାର ସବୁ ମୁହୂର୍ତ୍ତ ଗୁଡ଼ାକୁ ଭୁଲି ଯାଇ ଖୋଜୁଛି ତା ଭବିଷ୍ୟତକୁ।
This is your style. ବାह, ଚମତ୍କାର, ଅତି ଚମତ୍କାର। ଏବେ ହେ, ତୁ ଦିନେ ମତେ ଭଲ ପାଉଥିଲୁ ଟି, ଆଉ ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ବାହାରିଲୁ ତାକୁ ତୁ ନିଜ ହାତରେ।
ନା, ମୁଁ ମାରିନି ଶୁଭ୍ରାଂଶୁକୁ, ତୁ ମାରି ଦେଇଛୁ।
ଆଉ ଏବେ ଯାହା ପାଇଁ ନୀଳ ଶାଢ଼ୀ ନୀଳ ଚୁଡ଼ି ପିନ୍ଧି ପୁରା ସଜେଇ ହଉଛୁ?
ସିଏ ମୋ ସତ ସ୍ୱାମୀ ହେଇସାରିଛନ୍ତି।
This is your style.
Yes, this is my style. ତୋ ପାଇଁ ମୁଁ ଜେଲ୍ ହାଜତରେ ପଶିଲି, ହେଲେ ତୁ ମତେ ବେଲ୍ରେ ଆଣିନୁ। ମତେ ବେଲ୍ରେ ଆଣିଛନ୍ତି ମୋ ସ୍ୱାମୀ ଚିନ୍ମୟ।
ଇରେ ହେଇରେ, ମିଛ ସିନ୍ଦୁର ପିନ୍ଧି ସତ ସ୍ତ୍ରୀର ଅଭିନୟ, ବାহ!
ତାମାନେ ତମେ ମୋ ଚିନୁ ଭାଇଙ୍କ ସ୍ତ୍ରୀ, ମୋ ଭାଉଜ ତମେ?
ହଁ ଋତୁ, ମୁଁ ତମ ସାନ ଭାଉଜ।
ୱା!
ବେ ଗୋଟେ ଚରିତ୍ରହୀନା, ନିଜକୁ ଯେତେ ଶଙ୍ଖା ସିନ୍ଦୁରରେ ସଜେଇଲେ ବି ତାକୁ କେବେ ସତୀର ସାର୍ଟିଫିକେଟ୍ ମିଳେନି।
ମୁଁ ଥରେ କହିଛି ସ୍ୱୟଂ, ଅତୀତର ସବୁ ମୁହୂର୍ତ୍ତ ଗୁଡ଼ାକୁ ଭୁଲି ଯାଇ ଖୋଜୁଛି ମୋ ଭବିଷ୍ୟତକୁ।
ବାহ!
ଆଉ ପିନ୍ଧିଥିବା ସିନ୍ଦୁରକୁ ସ୍ୱୀକୃତି ଦେଇ ମୁଁ ଶପଥ କରି ନେଇସାରିଛି, ବୁଝି ସାରିଛି ଗୋଟାଏ ନାରୀର ଧର୍ମ କ'ଣ, ଗୋଟାଏ ସ୍ତ୍ରୀ କୋଉ ସଂସ୍କାର ଭିତରେ ବଢ଼ି ଆସିବା ଉଚିତ, ପତି ପତ୍ନୀ ଶବ୍ଦର ଅର୍ଥ କ'ଣ। ହେଲେ ତୁ କୋଉ ସାହସରେ ମୋ ନଣଦ ସହିତ ଏମିତି ପାପର ଖେଳ ଖେଳିବା ପାଇଁ ସାହସ କଲୁ?
ମୁଁ ଋତୁକୁ ଭଲ ପାଏ।
ମୁଁ ତମକୁ ଘୃଣା କରେ।
ତ
ମୁଁ ଭଲ ପାଏ ରାଜଙ୍କୁ।
ଶୁଣ ସ୍ୱୟଂ, ଯୋଉ ପୁରୁଷ ସବୁବେଳେ ଗୋଟେ ନାରୀର ଦେହକୁ ଖୋଜେ ସେ କେବେ ହେଲେ ଗୋଟେ ଭଲ ପ୍ରେମିକ ହେଇପାରେ ନା। ଅତୀତରେ ବହୁତ ଭୁଲକୁ ନିଜ ଭିତରେ ସାଇତି ରଖିଥିବା ଏ ପ୍ରାଚୀ ଆଜି କୌଣସି ପରିସ୍ଥିତିରେ ବି ଆଉ ଗୋଟେ ଝିଅର ସର୍ବନାଶ ହେବା ପାଇଁ ଦେବନି। ଋତୁ, ମୋ ସାଙ୍ଗରେ ଆସ।
ଆବେ ପ୍ରାଚୀ, ତାକୁ ଏଠି ଛାଡ଼ିକି ଯା କହୁଛି ତ।
This is my style.
ଆରେ ପୋଷା ମନେଇଥିବା ଚଢ଼େଇଟା ଯେତେବେଳେ ପଞ୍ଜୁରୀ ଛାଡ଼ି ଉଡ଼ିଗଲାଣି, ସେ ଆଉ ଗୋଟେ ଗଛ ଡାଳରେ ବସା ବାନ୍ଧିଲାଣି। ମୋତେ ସେ ଗଛକୁ ଚେର ସହ ଉପାଡ଼ି ଦେବାକୁ ହବ। ନା ନା ନା, ଭୁଲ ହେଇଯିବ। ମୋତେ ଅପେକ୍ଷା କରିବାକୁ ହବ ବିଜନେସ୍ କାମରେ ବାହାରକୁ ଯାଇଥିବା ଭାଇ ଫେରି ଆସିବା ଦିନକୁ ଆଉ ତାଙ୍କ ଡିସିସନକୁ। ମୋ ଡାଡଙ୍କ ଭାଷାରେ ଡିସିପି ମହେନ୍ଦ୍ର ପ୍ରତାପ ଦାସ ଶର୍ମାଙ୍କ ବଡ଼ ପୁଅ ଏ ସ୍ୱୟଂ ପ୍ରକାଶ ଦାସ ଶର୍ମା ଗୋଟାଏ କୂଳ କଳଙ୍କ। This is my style.